ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଦିବ୍ୟ ମୁହୂର୍ତ୍ତ ଯେତିକି ନିକଟତର ହୋଇ ଉଠୁଛି, ଅଯୋଧ୍ୟାରେ ଭକ୍ତ ସମାଜ ଝୁମି ଉଠୁଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିବ କିଭଳି ଭାବରେ ଏଠାରେ ଦେଖନ୍ତୁ, କିଭଳି ଭାବରେ ନାଚି କରି ଏବଂ ଗାନ କରି କିଭଳି ଭାବେ ରାମଲାଲାଙ୍କୁ ସ୍ୱାଗତ କରାଯାଉଛି। ହନୁମାନ ବେଶରେ ଜଣେ ଓଡ଼ିଶାରୁ ସନ୍ଥ ଆସିଛନ୍ତି, ସେ ମଧ୍ୟ ଏଠାରେ ତାଙ୍କର ଦେଖନ୍ତୁ କିଭଳି ଭାବେ ଭକ୍ତିରେ ଗଦଗଦ ହୋଇ ଉଠୁଛନ୍ତି ଏବଂ ଏଇଠାରେ କିଭଳି ଭାବେ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ହନୁମାନ ଗଦା ଧରି ଏଇଠାରେ କିଭଳି ଭାବରେ ରାମଲାଲଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାଙ୍କର ଏହି ଯେଉଁ ଭକ୍ତି ଆପଣ ଦେଖିପାରୁଥିବେ। ଏଇଭଳି ହଜାର ହଜାର ସଂଖ୍ୟକ ସନ୍ଥ ପହଞ୍ଚିଲେଣି ଆସି ଅଯୋଧ୍ୟା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଓମ୍ ଆପଦା ମମ ପହର୍ତାରಂ ଦାତାରଂ ସର୍ବସମ୍ପଦା ଲୋକାଭିରାମಂ ଶ୍ରୀରାମଂ ଭୂୟ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଲୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତୋ ବାମଭାଗं ପାଉଣं ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥମं, ନମାମି ରାମं ରଘୁବଂଶନାଥମं। ମହାପ୍ରଭୁ ଶ୍ରୀ ରଘୁନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ପାଦ ପଦାରବିନ୍ଦରେ ଏ ସେବକର ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା କ'ଣ କହିବି, ଆଜିର ଦିନରେ ଏ ଅକିଞ୍ଚନ ଦାସାନୁ ଦାସ ଏ ଅଯୋଧ୍ୟା ମାଟିରେ ମାତ୍ର ପାଦ ଦେଇପାରିଛି। ଅନନ୍ତ କୋଟି ଦଣ୍ଡବତ ଆଗେ ଏଇ ଅଯୋଧ୍ୟାର ମାଟିକି। ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠି ମହାପ୍ରଭୁଙ୍କର ସ୍ତକ, ମହାପ୍ରଭୁଙ୍କର ହନୁମାନ ଚାଳିଶା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଏଇଆ ମୋର କର୍ତ୍ତବ୍ୟ, ଏଇଆ ମୋର କାମ ଆଜ୍ଞା। ହେଲେ ମନବାଞ୍ଛା ଥିଲା ମୋର, ମୁଁ ଅଯୋଧ୍ୟା ମାଟିରେ ଯେଉଁ ମୋର ରାମଲାଲାଙ୍କର ମନ୍ଦିର, ମହାଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ସେ ପ୍ରତିଷ୍ଠା ଉତ୍ସବରେ ମୁଁ କେମିତି ଟିକେ ମହାପ୍ରଭୁ ସାମିଲ ହେବି। କାନ୍ଦି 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 ମହାପ୍ରଭୁ ଜଗନ୍ନାଥଙ୍କୁ କହିଲି, ମହାପ୍ରଭୁ ଜଗନ୍ନାଥଙ୍କୁ, ସାରା ଶ୍ରୀକ୍ଷେତ୍ର ପୁରୀବାସୀଙ୍କୁ, ଭକ୍ତମାନଙ୍କୁ, ସେବକମାନଙ୍କୁ, ସମସ୍ତଙ୍କୁ ଆଜ୍ଞା ଜଣେଇଲି, ମହାରାଜମାନଙ୍କୁ, ମୋର ଗୁରୁମାନଙ୍କୁ, ଆଜ୍ଞା ମୁଁ ଟିକେ ଅଯୋଧ୍ୟା ଯିବି, ମହାପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିବି। ସମସ୍ତେ ମୋତେ ଟିକେ ଆଶୀର୍ବାଦ ଦେଲେ ଏବଂ କୃପା କଲେ, କହିଲେ ହଉ ରାଘବ, ତମେ ଯାଅ, ତମ କଥା ମହାପ୍ରଭୁ ରଘୁନାଥ ବୁଝିବେ। ସେଇ ଦିନଠାରୁ ମୁଁ ଆସିଛି। ମହାପ୍ରଭୁ ରଘୁନାଥ ମୋର କୌଣସିଥିରେ ଅସୁବିଧା କରିନାହାନ୍ତି। ମହାପ୍ରଭୁ ଜଗନ୍ନାଥ ମୋର କୌଣସିଥିରେ ଏତେ ପର୍ଯ୍ୟନ୍ତ ଅସୁବିଧା ନାହିଁ। ଦେହ ଭଲ ଅଛି, ଦେଖୁଛନ୍ତି ଆପଣ, ନାଚୁଛି, ଗାଉଛି, ଖାଉଛି, ବୁଲୁଛି। ସମୟ ମୁଁ କିଛି ଜାଣିପାରୁନି। ଗୋଟେ ଦିନ ମୋ ପାଇଁ ଗୋଟେ ମୁହୂର୍ତ୍ତରେ ପଳେଇ ଯାଉଛି। ଜୟ ଜୟ ସିଆରାମ, ଜୟ ଜୟ ସିଆରାମ, ଜୟ ଜୟ ସିଆରାମ। ମହାପ୍ରଭୁ ରଘୁନାଥ, ମହାପ୍ରଭୁ ରଘୁନାଥ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ ହଉ, ସମସ୍ତଙ୍କ ଶରୀର ଆରୋଗ୍ୟ ହଉ। ମହାପ୍ରଭୁ ରଘୁନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ନିରୋଗ୍ୟ କରନ୍ତୁ। ଏହି ମନସ୍କାମନା ରଖି ଏ ଅକିଞ୍ଚନତା ବାଣୀକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ललन दशरथ के कब बड़ होई है, दशरथ के भय चार लाल दिन दिन प्यारे लगे, दशरथ के भय चार लाल। अरे जोगी मोदी लुटावे अन्न धन सोना, जोगी लुटावे धेनु गाय दिन दिन प्यारे लगे, दशरथ के भय चार लाल दिन दिन प्यारे लगे। भारतवासी सब अवध में आए, भारतवासी गावे मंगलाचारी दिन दिन प्यारे लगे, दशरथ के भय चार लाल दिन दिन प्यारे लगे। अरे ऋषि मुनि सब फूल बरसाए, साधु मुनि सब फूल बरसाए, भक्त बोले जयकार दिन दिन प्यारे लगे, दशरथ के भय चार लाल दिन दिन प्यारे लगे।
ଭକ୍ତର ମନ, ଭକ୍ତର କିଭଳି ମନ କିଭଳି ବିଚଳିତ ହୋଇ ଉଠିଛି। ସେ କେତେବେଳେ ସେ ମୁହୂର୍ତ୍ତ ଆସିବ, ସେତେବେଳେ ସେ ଦର୍ଶନ କରିବ ଏବଂ ଦିବ୍ୟ ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ଭକ୍ତ। ଏଠାରେ ଭଜନ କୀର୍ତ୍ତନ ଜଣାଣ କରୁଛନ୍ତି, ତପସ୍ୟା କରୁଛନ୍ତି। ମୁନି ଋଷିମାନେ ଅପେକ୍ଷା କରିଛନ୍ତି। 500 ବର୍ଷର ସଂଘର୍ଷର ଅନ୍ତ ଘଟିବାକୁ ଯାଉଛି। ଏ ହେଉଛି ଧର୍ମପଥ। ଧର୍ମପଥରେ ଉଭୟ ପାର୍ଶ୍ୱରେ କିଭଳି ଭାବେ ଭବ୍ୟ ସ୍ୱାଗତ କରାଯାଉଛି ରାମଲାଲାଙ୍କୁ। ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ, ଚର୍ମ ଚକ୍ଷୁରେ ଥରେ ଦେଖିବା ପାଇଁ କିଭଳି ଭାବରେ ଏଠାରେ ଉଭୟ ରାସ୍ତା ପାର୍ଶ୍ୱରେ କିଭଳି ଭାବରେ ଭଜନ ରାମଙ୍କର ଜଣାଣ ହେଉଛି। ରାମଙ୍କୁ ନେଇକି ଏଠାରେ ଯେଭଳି ରାମମୟ ଭକ୍ତିର ପରିବେଶ ସୃଷ୍ଟି ହୋଇଛି। ତେବେ କେଉଁଠି ନା କେଉଁଠି ଆଉ ଅଳ୍ପ ସମୟ ପରେ ଦିବ୍ୟ ମୁହୂର୍ତ୍ତରେ ସେଇ ସାକ୍ଷୀ ହେବା ପାଇଁ ଭକ୍ତ ଅପେକ୍ଷା କରିଛି ଏବଂ ପ୍ରଧାନମନ୍ତ୍ରୀ ତ ଆସି ସାରିଛନ୍ତି ଅଯୋଧ୍ୟା। ଆଉ କିଛି ସମୟ ପରେ ସେଇ ଦିବ୍ୟ ମୁହୂର୍ତ୍ତ ଆସିଯିବ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ରାମଲାଲାଙ୍କର ଆଖିରୁ ପଟ୍ଟି ଖୋଲିଦେବେ, ସେତେବେଳେ ଦର୍ଶନ ଦେଖି କରିବେ ଭକ୍ତ ସମାଜ। ସେଇ ଅପୂର୍ବ ଦର୍ଶନ ପାଇଁ ଅଯୋଧ୍ୟାରେ ଏହି ହେଉଛି ଭକ୍ତଙ୍କର ସମାଗମ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।